ପ୍ରତିଟି ସ୍ତରରେ ଅପମାନଜନକ ସ୍ଥିତିର ସାମ୍ନା କରିବାକୁ ପଡ଼େ କିନ୍ନରମାନଙ୍କୁ। ସେଥିପାଇଁ ସେମାନେ ବାଧ୍ୟ ହୋଇ ଭିକ୍ଷାବୃତ୍ତିକୁ ଆପଣାଇ ନେଇଥାନ୍ତି। କିନ୍ତୁ ଯାଜପୁର ଜିଲ୍ଲାର କିନ୍ନର ସଂଘର ଗୋଟିଏ ଛୋଟିଆ ପ୍ରୟାସ ସେମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ବାଟ ଦେଖାଇଛି। ଆମେ ବି କାହାଠୁ କମ୍ ନୁହେଁ, ଆମର ବି କାର୍ଯ୍ୟ କରିବାର ଦକ୍ଷତା ରହିଛି। ସମାଜରେ କିନ୍ନରମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଇଥାଏ, କିନ୍ତୁ ସେଭଳି ମନୋଭାବକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳରେ ରହୁଥିବା ଏହି କିନ୍ନରମାନେ। ବ୍ଲେସ୍ ଆଣ୍ଡ ବ୍ଲିସ୍ ଫାଉଣ୍ଡେସନ ସହାୟତାରେ ଖୋଲିଛନ୍ତି ଏକ ସିଲେଇ ଶିକ୍ଷା କେନ୍ଦ୍ର। ସିଲେଇ ପ୍ରଶିକ୍ଷଣ କେନ୍ଦ୍ର କରି ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ରୋଜଗାର ପାଇଁ ଏମାନଙ୍କ ଏହି ପ୍ରୟାସ ଅନ୍ୟମାନଙ୍କୁ ଦେଖାଇଛି ବାଟ।
ଆମେ ଏବେ ବହୁତ ଖୁସି ଅଛୁ। ଏବେ ଯେଉଁ ଟେଲର କାମ ଶିଖୁଛୁ, ଆମେ ଆମ ମନକୁ ଆମେ ଧନ୍ୟବାଦ କରୁଛୁ। ଆଉ ଲଭଲି ମମି ଆମକୁ ଯେଉଁ ବାଟରେ ନେଉଛନ୍ତି, ଆଉ ଏଥିରେ ଆମେ ତାଙ୍କ ହାତ ଧରିକି ବାଟ ଚାଲୁଛୁ।
ଏଇଟା 6 ମାସ ହେଲା ଆମର ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ବ୍ଲିସ୍ ଆଣ୍ଡ ବ୍ଲିସ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ୟାକୁ ନେଇକିନା। ମୋର ଗୋଟେ ଛୋଟବେଳୁ ବହୁତ ସ୍ୱପ୍ନ ଥିଲା, କାହିଁକିନା ମୁଁ ଟେଲରିଂର ଟ୍ରେନିଂ ନେଇଥିଲି ଛୋଟବେଳେ, ତାକୁ ନେଇକିନା କ୍ୟାରିୟର କରିବାର ଥିଲା, କିନ୍ତୁ ମୁଁ କରିପାରିନଥିଲି। କିନ୍ତୁ ଆଜି ମୋତେ ସେ ସୁଯୋଗଟା ମିଳିଛି ଆଉ ଆକୁ ନେଇକିନା ଆମେ କିଛି କରିବାକୁ ଚାହୁଁଛୁ।
ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ମୁଁ ଷ୍ଟାର୍ଟିଂରୁ ଯେମିତି କହିଲି କି ମହିଳାମାନଙ୍କ ପାଇଁ ହେଉ, କିନ୍ନରମାନଙ୍କ ପାଇଁ ହେଉ, ସରକାର ବହୁତ କିଛି ଯୋଜନା ବି କରୁଛନ୍ତି, କିନ୍ତୁ ଇଏ ପ୍ରାଇଭେଟଲି ଯେତିକି କାମ ହେଉଛି କି ଯେତିକି ଯେଉଁ ଯେଉଁ ଅର୍ଗାନାଇଜେସନ୍ ଏଗୁଡ଼ାକ ସବୁ କୋଅର୍ଡ଼ିନେଟ୍ କରୁଛନ୍ତି, ତାଙ୍କୁ ବହୁତ ବଡ଼ ମାନେ ମୁଁ ଧନ୍ୟବାଦ ଛଡ଼ା ଅଧିକା କିଛି ଆଉ ଆମ ପାଖରେ ତ କିଛି ନାହିଁ।
ଟ୍ରେନ୍ ଭିତରେ କିନ୍ନରଙ୍କ ଭିକ୍ଷାବୃତ୍ତି ଉପରେ କଟକଣା ଲାଗିଛି। ଏହି ଭିକ୍ଷାବୃତ୍ତି ଯୋଗୁଁ ଅନେକ ସମୟରେ ଏମାନଙ୍କୁ ଅପମାନର ଶରବ୍ୟ ହେବାକୁ ପଡ଼ିଥାଏ। ତେବେ କିନ୍ନରକୁ ସ୍ୱାବଲମ୍ବୀ କରିବା ପାଇଁ ଯାଜପୁର କିନ୍ନର ସଂଘର ଅଭିନବ ପ୍ରୟାସ ପ୍ରଶଂସା ସାଉଁଟୁଛି। ସରକାରୀ ସହାୟତା ମିଳିଲେ ଏହି ଉଦ୍ୟମ ଆହୁରି ଆଗକୁ ବଢ଼ିବ।
ଆମେ ଗୋଟେ ବର୍ତ୍ତମାନ ଡିସିସନ୍ ନେଇଛୁ ଯେ RPF, GRP ଏବଂ ଲୋକାଲ ପୋଲିସର ଷ୍ଟାଫ୍ ମାନେ ଯାଇକି ଟ୍ରାନ୍ସଜେଣ୍ଡର ମାନେ ଯେଉଁଠାରେ ରହୁଛନ୍ତି, ତାଙ୍କର ବସ୍ତି, ତାଙ୍କର ଘର, ସେ ଘର ଏରିଆରେ ତାଙ୍କୁ ଯାଇକି ଅପିଲ କରିବାକୁ ପଡ଼ିବ, ତାଙ୍କୁ ଯାଇ ବୁଝାଇବାକୁ ପଡ଼ିବ ଯେ ସେମାନେ ରେଲୱେ ଷ୍ଟେସନକୁ ଏମିତି ଖାଲି ସାଧାରଣ ମହଲା ବୋଲି ଭାବନ୍ତୁ ନାହିଁ ଏବଂ ରେଲୱେ ଷ୍ଟେସନକୁ ଆସିବା କମେଇ ଦିଅନ୍ତୁ ଏବଂ ବନ୍ଦ କରିଦିଅନ୍ତୁ।
ଖାଲି ଆମ ଯାଜପୁର ନୁହେଁ, ଯାଜପୁର ଅଲଗା ଡିଷ୍ଟ୍ରିକ୍ଟରୁ ଆମେ ସେମାନଙ୍କ ସହିତ କନସଲ୍ଟ କରିଛୁ। ଯେଉଁଠି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ରହୁଛି, ତାଙ୍କ ସହିତ ଆମେ ଆଲୋଚନା କରିଛୁ କି ଏଇ ଟ୍ରେନିଂ ସେଣ୍ଟର ପ୍ରତ୍ୟେକ ଜାଗାରେ କରିବୁ, ନିଜେମାନେ ସମ୍ମାନ ସହ କିନ୍ନରମାନେ ବଞ୍ଚିପାରିବେ ବୋଲି ଆମେ ଆଶା ରଖିଛୁ।
ସିଲେଇ ତାଲିମ ନେବା ପରେ କିନ୍ନର ସଂଘ ଓ ସ୍ୱେଚ୍ଛାସେବୀ ସଂଗଠନ ପ୍ରଶିକ୍ଷାର୍ଥୀମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ଦେଇଛି। ଏହି ସାର୍ଟିଫିକେଟ୍ ଏମାନଙ୍କୁ ନୂଆ ଆଶା ଦେଖାଇଛି। ଯାଜପୁରରୁ କ୍ୟାମେରା ପର୍ସନ ସୁରଜ ମାହାଲଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।